ନିର୍ବାଚନକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ଛାତ୍ର କଂଗ୍ରେସ ଓ ଏବିଭିପି ପକ୍ଷରୁ ଭିସି ଅଫିସ ଘେରାଉ ହୋଇଛି। ବାଣୀବିହାର କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି, ବିକ୍ଷୋଭ କରିଛନ୍ତି। ବିଜୁ ଜନତା ଦଳର ସଭାପତି, ଛାତ୍ର ବିଜେଡିର ସଭାପତି ପ୍ରାର୍ଥୀ ମହେଶ ପ୍ରସାଦଙ୍କ ନାଁରେ ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ ଏବଂ ଏବିଭିପି। ମହେଶ ପ୍ରସାଦଙ୍କ ନାଁରେ ବଡ଼ଗଡ଼ ଥାନାରେ ଅପରାଧିକ ମାମଲା ରହିଛି। ଲିଙ୍ଗଡୋ କମିଶନଙ୍କ ନିୟମ ଅନୁସାରେ ଯାହା ନାଁରେ ଅପରାଧିକ ମାମଲା ଥିବ, ସେ ପ୍ରାର୍ଥୀ ହୋଇପାରିବେ ନାହିଁ। ତେଣୁ ସେ କିଭଳି ପ୍ରାର୍ଥୀ ହେଲେ, ଏହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ତ ବାଣୀବିହାରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଛାତ୍ର ବିଜେଡିର ସଭାପତି ପ୍ରାର୍ଥୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ର କଂଗ୍ରେସ ଏବଂ ଏବିଭିପିର ସମର୍ଥକମାନେ। ସେମାନଙ୍କର କହିବା କଥା ଯେ ନିର୍ଦ୍ଦିଷ୍ଟ ଅପରାଧିକ ମାମଲା ରହିଛି ଥାନାରେ, ତେଣୁ ସେ କିପରି ପ୍ରାର୍ଥୀ ହେଲେ, ସେ ନେଇ ଭିସି ଅଫିସ ଘେରାଉ କରିଛନ୍ତି ଛାତ୍ରମାନେ। ତ କ୍ୟାମ୍ପସରେ କେମିତି ରହିଛି, ବାଣୀବିହାର କ୍ୟାମ୍ପସରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଏବେ ବି ଉତ୍ତେଜନା ବଳବତ୍ତର ରହିଛି କି ନା ଶାନ୍ତ ବାତାବରଣ ଫେରିଲାଣି କ୍ୟାମ୍ପସରେ?
ହଁ ସଂଗ୍ରାମ, ଦେଖିବା ଦିନ ତମାମ ବାଣୀବିହାରରେ ହଉଛି ଛାତ୍ରମାନଙ୍କର ଅଶାନ୍ତି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସେମାନେ ଭିସି ଅଫିସରେ ତାଲା ପକାଇ ବିକ୍ଷୋଭ କରୁଛନ୍ତି, ଗଣଧାରଣା ଦେଇଛନ୍ତି ଏବିଭିପିର କିଛି ଛାତ୍ର ଏବଂ ଛାତ୍ର କଂଗ୍ରେସର କିଛି ଛାତ୍ର। ସେମାନଙ୍କର ମୁଖ୍ୟତଃ ରହିଲା ଯୋଉ ବିସିଜିପି ସଭାପତି ପ୍ରାର୍ଥୀ ଯୋଉ ରହିଛନ୍ତି ମହେଶ ପ୍ରସାଦ, ତାଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି ଏଇ ଯୋଉ ଛାତ୍ର ସଂଗଠନ। ସେମାନେ ଦାବି ଯେ ଅପରାଧିକ ଲିଙ୍କରେ ଜଡିତ ଥିବା ମହେଶ ପ୍ରସାଦ କିଭଳି ଭାବରେ ସେ ପ୍ରାର୍ଥୀ ଭାବେ ହେଲେ। ଦୁଇରେ ଦେଖିବା, ଲିଙ୍ଗୋଟ କମିଶନ ଯୋଉ ନିୟମ ରହିଛି, ଯୋଉ ନିୟମକୁ ମଧ୍ୟ ସେ ଉଲ୍ଲଂଘନ କରିଛନ୍ତି ମହେଶ ପ୍ରସାଦ। ସେଇ ଆଧାରରେ, ସେଇ ଅନୁସାରେ ସେମାନେ ବାରମ୍ବାର ଧାରଣା ଧରୁଛନ୍ତି ଏବଂ ବେଶୀ ଆଲୋଚନା କରିଥିଲେ ମଧ୍ୟ କିଛି ନିର୍ଯାସ ବର୍ତ୍ତମାନ ସୁଦ୍ଧା ବାହାରି
ତ ଭିସି ଅଫିସରେ ଛାତ୍ରମାନେ ତାଲା ପକାଇ ଦେଇଛନ୍ତି ଯାହା କହୁଛନ୍ତି ଜ୍ୟୋତି, ଆପଣ ଏବେ ବି ଭିସି ଅଫିସ ଭିତରେ ଅଛନ୍ତି କି ଏବଂ ଅନ୍ୟ କର୍ମଚାରୀମାନେ ସେ ଭିତରେ ଥିଲାବେଳେ, ତାଙ୍କ କାର୍ଯ୍ୟାଳୟରେ ଥିଲାବେଳେ ବର୍ତ୍ତମାନ ପିଲାମାନେ ତାଲା ପକାଇଛନ୍ତି କି?
ହଁ ସଂଗ୍ରାମ, ଦେଖିବା ଭିତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯୋଉଠି ପିଜି କାଉନସିଲ ଚେୟାରମ୍ୟାନ, ତାପରେ କିଛି ଅଧ୍ୟାପିକା ଅଧ୍ୟାପକ ମାନେ ଅଛନ୍ତି। ଏପଟେ ଦେଖିବା ଭିସି ମଧ୍ୟ ଉପସ୍ଥିତ ରହିଛନ୍ତି ଭିତରେ ତାଙ୍କ ଅଫିସରେ ଏବଂ ଆଲୋଚନା ଜାରି ରଖିଛନ୍ତି।